ଚେଲା କୁମାର ଆସିଥିଲେ, ଅନ୍ୟ ଦଳର ବରିଷ୍ଠ ନେତାଙ୍କୁ ଭେଟିଛନ୍ତି, କଂଗ୍ରେସ କେମିତି ସୁଦୃଢ଼ ହେବ ଆଲୋଚନା କରିଛନ୍ତି।
ନାଇଁ, ସେ ବଢ଼ିଆ କରିଛନ୍ତି। ସେ ତଥା ଶତପଥୀକୁ ଯାଇଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ପାଖକୁ ଯାଇଛନ୍ତି, ବିଜୟ ମହାପାତ୍ର ପାଖକୁ ଯାଇଛନ୍ତି, ଡକ୍ଟର ଅଚ୍ୟୁତ ସାମନ୍ତ ପାଖକୁ ଯାଇଛନ୍ତି, ନରସିଂହ ମିଶ୍ର ପାଖକୁ ଯାଇଛନ୍ତି, ବଟ ତ୍ରିପାଠୀ ପାଖକୁ ଯାଇଛନ୍ତି, କେତେ କୁଆଡ଼େ ଯାଇଛନ୍ତି। କଂଗ୍ରେସଟାକୁ କେମିତି ଓଡ଼ିଶାରେ ଦୁର୍ବଳ ହେଇଯାଇ ତ ସବଳ ହେବ, କାହାକୁ ଦେଲେ ହେବ, କ'ଣ କଲେ ହେବ, ଚାରିଆଡ଼େ ସେ ମନ୍ଥନ କରୁଛନ୍ତି। ଖାଲି ସେ ଏକୁଟିଆ ନୁହଁ, ଆହୁରି ଚାରିଜଣ ଆସି ଆମର ସବୁ ଜିଲ୍ଲା ବୁଲୁଛନ୍ତି। AICCରୁ ଆସିକି ସବୁ ପ୍ରକାର ତଥ୍ୟ ଗଲେ ରାହୁଲ ଗାନ୍ଧୀ କାଲି ପରଦିନ ଫରେନ୍ରୁ ଫେରିବେ। ଆଉ ରାହୁଲଜୀ, ସୋନିଆଜୀ ଯାହାକୁ ଫାଇନାଲ୍ କରିବେ ସେ ହେବ ପିସି ସଭାପତି। ଆମେ ଖାଲି ସଜେସନ୍ ଦେଇଛୁ, 4ଟି ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, 8ଟି ଭାଇସ୍ ପ୍ରେସିଡେଣ୍ଟ କରିଦିଅ, 20ଟି ଜେନେରାଲ ସେକ୍ରେଟାରୀ କରିଦିଅ, ବଢ଼େଇ ଦିଅ, ଜିଲ୍ଲାୱାରି ବାଣ୍ଟି ଦିଅ, ଦାୟିତ୍ୱ ଲାଗିଲା ରେସ୍ପନ୍ସିବଲ୍, ତାହେଲେ 2024 କଂଗ୍ରେସ କମିଂ। ସେ ଖାଲି ମତଟା ଦେଇଛନ୍ତି, କି ମତ? ସେ ତ ଜୀବନ ଯାକ କଂଗ୍ରେସ ଏଗେନଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ।
ତାଙ୍କ ମତ କିଛି କାମ ଦେବନି।
ଏ ଖାଲି ନବା କଥା, ଆଉ କ'ଣ, ଚାରିଆଡ଼ୁ ଟିକେ ସଂଗ୍ରହ କରିବା କଥା।